ସରକାର ଲକ୍ଷ ଲକ୍ଷ ଟଙ୍କା ସରପଞ୍ଚଙ୍କୁ ଦେବା ସହିତ ଜିଲ୍ଲାପାଳ କ୍ଷମତା ମଧ୍ୟ ଦେଇଛନ୍ତି, କିନ୍ତୁ ତାହା ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରୁନାହାନ୍ତି ସରପଞ୍ଚ। ଏହା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଲେକେଲା ପଞ୍ଚାୟତର। ସେଠାରେ ରହୁଥିବା ପ୍ରବାସୀମାନଙ୍କୁ ନିମ୍ନମାନର ଖାଦ୍ୟପେୟ ଦେବା ସହିତ ବାଲ୍ଟି, ମଗ, ସାବୁନ, କୋଲଗେଟ୍ ଇତ୍ୟାଦି ସାମଗ୍ରୀ ଯୋଗାଇ ଦିଆଯାଉନାହିଁ ବୋଲି ପ୍ରବାସୀମାନେ ଅଭିଯୋଗ କରିଛନ୍ତି। ଏସବୁ ଆମ୍ଭମାନଙ୍କୁ ଶୀଘ୍ର ଦିଆଯାଉ ବୋଲି ପ୍ରବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି।
ସରଫ ଆମେ 2 ଦିନ ହେଲା ନା କହିନୁ ନି ଦେବାର ତାଲି।
ତମେ ବାଲ୍ଟିନ୍ ଦିଆହେଇଛି କି ନି ଦିଆହେବା?
ବାଲ୍ଟି ଖାଲି ଦିଆହେଇଛି।
ଜଣେ ଖାଲି ବାଲ୍ଟିନ୍ ଦେଇଛ, ଆଉ କାହାକେ ନି ଦେବା? କେତେ ଲୋକ ଅଛ?
ଆମେ 6 ଜଣ ଅଛୁ।
ବ୍ରସ୍, ଟୁଥପେଷ୍ଟ, ଆମ ସାବୁନ, ମସ୍କୁଆ ମଛର ବହାବାର ଲାଗି।
କୋଲଗେଟ୍ ବ୍ରଶ ନି ଦେବା।
କୋଲଗେଟ୍ ବ୍ରସ୍ ବି ନି ଦେବା, ଚାଦର ବି ନି ଦେବା। କେନ୍ ବାଲ୍ଟିନ୍ ଦେଇଛନ୍ ଦେଖୁନ୍ ଟିକେ।
ଏଇଟା ଗୋଟେ ବେଟି ଆଣିଦେ।
ଦେଖାଅ ଟିକେ, ଦେଖାଅ। ବାଲ୍ଟିନ୍ ଟିକେ ଖାଲି ଦେଖେଇ ଦିଅ, କାଣା କାଣା ଦେଇଛନ୍ତି।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।